ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଭକ୍ତ ଭଗବାନଙ୍କର ଭାବର କଥା, ନବ ଗୁଞ୍ଜର କାହାଣୀ ଶ୍ରଦ୍ଧାର ଗାଥା। ଭକ୍ତ ଭଗବାନଙ୍କର ଭାବର କଥା, ନବ ଗୁଞ୍ଜର କାହାଣୀ ଶ୍ରଦ୍ଧାର ଗାଥା। ପ୍ରେମ ସଂକୀର୍ତ୍ତନେ ଆଜି ସେଇ କାହାଣୀ, ମନ ଦେଇ ଶୁଣ ମା ଭାଇ ଭଉଣୀ। ଶୂଦ୍ର ମୁନି ସାରଳାଙ୍କ ମହାଭାରତ, ଏ ନବ ଗୁଞ୍ଜର କଥା ତହିଁ ବର୍ଣ୍ଣିତ। ବିଚିତ୍ର ପ୍ରାଣୀ ତାର ରୂପ ବର୍ଣ୍ଣନ, ଶ୍ରୀକ୍ଷେତ୍ର ନୀଳ ଚକ୍ର ତା ଦିଏ ପ୍ରମାଣ। ଭକ୍ତିର ନିଷ୍ଠାରେ ଜପ ଜୟ ଶ୍ରୀକୃଷ୍ଣ,
ଜପ ଜୟ ଶ୍ରୀକୃଷ୍ଣ।
ନିଶ୍ଚୟ ମିଳିବ ପରା ପ୍ରଭୁ ଦର୍ଶନ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ପଞ୍ଚୁ ପାଣ୍ଡବ ଦ୍ରୌପଦୀ ଆଉ ମିଳିଶି, ଭଗ୍ନ କରି ଅର୍ଜୁନ ହୋଇଲେ ଦୋଷୀ। ଦୋଷ କରି ବନ ଯିବେ ଭୋଗି ଅର୍ଜୁନ, ଭାବୁଥିଲେ ମିଳନ୍ତା କି କୃଷ୍ଣ ଦର୍ଶନ। ସଖା ଭଗତିରେ ତୃପ୍ତ ହୋଇଣ କୃଷ୍ଣ, ନବଗୁଞ୍ଜର ରୂପରେ ଦେବେ ଦର୍ଶନ। ମଣିଭଦ୍ର ପର୍ବତରେ ଥାଇ ଅର୍ଜୁନ, ସନ୍ନ୍ୟାସ ଜୀବନ କରି ଅନୁଗମନ। ଅର୍ଜୁନଙ୍କ ବନବାସ ସମ୍ବାଦ ସୀତା, ଆହା ସମ୍ବାଦ ସୀତା। ସଖା ଶ୍ରୀକୃଷ୍ଣଙ୍କୁ ଯେବେ ହେଲା ପ୍ରାପତ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଆହା।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ମନ ଦୁଃଖରିତ ବସି ଭାବିଲେ କୃଷ୍ଣ, ଅଗ୍ନିଙ୍କ ପାଇଁ କି କଷ୍ଟିଛନ୍ତି ଅର୍ଜୁନ। କୃଷ୍ଣଙ୍କୁ ଅର୍ଜୁନ ତେଣେ କରିଣ ଧ୍ୟାନ, କୃଷ୍ଣ ଏନେ ମନ ଭେଟିବାକୁ ଅର୍ଜୁନ। ମଣିଭଦ୍ର ପର୍ବତକୁ ଚଲି ନିଶିତ, ନବଗୁଞ୍ଜର ରୂପରେ ମାୟା ରଚିତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କରୁଛନ୍ତି ଧ୍ୟାନ, ନବଗୁଞ୍ଜର ରୂପରେ ନାଚନ୍ତି କୃଷ୍ଣ। ଆଖି ଖୋଲି ଧନଞ୍ଜୟ ଦେଖିଲା ଯାହା, ଆହା ଦେଖିଲା ଯାହା। ଆଶ୍ଚର୍ଯ୍ୟ ହୋଇଲେ ଦେଖି ଅପୂର୍ବ ମାୟା।
ଶୁଣ ଶୁଣ ସୁଜ୍ଞ ଜନ, ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଇଏ କି ବିଚିତ୍ର।
ପ୍ରାଣୀ ନୃତ୍ୟ କରଇ, ଶୁଣିନି କି ଦେଖି ନାହିଁ କେଉଁଠି କେହି। କୁକୁଟର ମଥା ଚୂଳ ମୁକୁଟ ସୀତ, ମୟୂର ପରିକା ସେଇ ପ୍ରାଣୀର କଣ୍ଠ। ଦେହ ଯେ ତାହାର ସତୀ ବୃଷଭ ପୀଠ, ସର୍ପ ପରି ଲାଞ୍ଜ ତାର ଦିଶୁଥାଏ ତ। ରହିଅଛି ତାର ଏକ ମନୁଷ୍ୟ ହସ୍ତ, ହସ୍ତି ଧରିଅଛି ପଦ୍ମ ଫୁଲ ସହିତ। ହସ୍ତି ଅଶ୍ୱ ବାଘଙ୍କର ପାଦ ତାହାର, ଆହା ପାଦ ତାହାର। ସିଂହ କୋଟି କୋଟି ଦିଶି ସଭା ସୁନ୍ଦର।
ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କନ, ନବ ଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କନ, ନବ ଗୁଞ୍ଜର କାହାଣୀ କରିବି ଗାୟନ।
ଏମିତି ପ୍ରାଣୀକୁ ଦେଖି ଗାଣ୍ଡିବ ଧାରୀ ଭାବନ୍ତି କିଏ ସେ ନାଚେ ଏ ମାୟା ଧାରୀ। ଆତ୍ମା ତାଙ୍କ କୁହେ ତ କୃଷ୍ଣ ନିଶ୍ଚୟ, ତାଙ୍କ ବିନା କିଏ ହେବ ଏ ରୂପମୟ। ପାଦରେ ତାଙ୍କ ପ୍ରଣାମ କଲେ ଅର୍ଜୁନ, କହିଲେ ସଖା ହେବାରେ ଦିଅ ଦର୍ଶନ। ନବଗୁଞ୍ଜର ରୂପରେ ସେ ଚକ୍ରପାଣି, ଦିବ୍ୟ ଦୃଷ୍ଟିରେ ଅର୍ଜୁନ ପାରିଲେ ଜାଣି। ମଣିଭଦ୍ର ପର୍ବତରେ ନବ ଗୁଞ୍ଜର,
ସେ ନବ ଗୁଞ୍ଜର।
ନତମସ୍ତକ ହୋଇଲେ କୃଷ୍ଣ ପୟର।
ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କନ, ନବ ଗୁଞ୍ଜର।